ମାନବ ଚାଲାଣର କରୁଣ ରୂପ। ଟ୍ରକ୍ କଣ୍ଟେନରରୁ ବାହାରିଲା 39ଟି ମୃତଦେହ। ବ୍ରିଟେନରେ ଦେଖିବାକୁ ମିଳିଛି ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ। ବୁଲଗେରିଆରୁ ଆସୁଥିବା ଏହି ଟ୍ରକ୍କୁ ଲଣ୍ଡନ ନିକଟରେ ଅଟକାଇଥିଲା ଏସେକ୍ସ ପୋଲିସ। ଗାଡ଼ି ଜବତ ହେବା ପୂର୍ବରୁ 39 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ମୃତକଙ୍କ ମଧ୍ୟରେ 38 ଜଣ ପ୍ରାପ୍ତବୟସ୍କ ଥିବାବେଳେ ଜଣେ ନାବାଳକ ଥିଲେ। ମୃତଦେହ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ହତ୍ୟା ସନ୍ଦେହରେ ଉତ୍ତର ଆୟାରଲାଣ୍ଡର ଜଣେ 25 ବର୍ଷୀୟ ଯୁବକଙ୍କୁ ଗିରଫ କରାଯାଇଛି। ଗତ ଶନିବାର ଦିନ ଟ୍ରକ୍ଟି ବ୍ରିଟେନ ଭିତରେ ପ୍ରବେଶ କରିଥିବା ପୋଲିସ ସୂଚନା ଦେଇଛି। ବ୍ରିଟେନ ଓ ରିପବ୍ଲିକ ଆୟାରଲାଣ୍ଡ ସୀମାରେ ଚେକିଂ ହେଉନଥିବାରୁ ଟ୍ରକ୍ଟି ସହଜରେ ପଶି ଆସିଥିଲା। ଆମ୍ବୁଲାନ୍ସ ସେବା ପୋଲିସକୁ କଣ୍ଟେନର ସମ୍ପର୍କରେ ସୂଚନା ଦେଇଥିଲା। ତେବେ ଏହା ହତ୍ୟାକାଣ୍ଡ କିଛି ବା ଅନ୍ୟ କିଛି ତାହା ସ୍ପଷ୍ଟ ହୋଇନାହିଁ। ଏହା ଏକ ଭୟ ଉଦ୍ରେକକାରୀ ଘଟଣା ବୋଲି ଟ୍ୱିଟ୍ କରି କହିଛନ୍ତି ଇଂଲଣ୍ଡ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ମୃତକଙ୍କ ପରିବାର ଉଦ୍ଦେଶ୍ୟରେ ସମବେଦନା ଜଣାଇଛନ୍ତି। ଇଂଲଣ୍ଡରେ ଏଭଳି ଘଟଣା ବିରଳ ବୋଲି ପୋଲିସ କହିଛି।